ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ବହୁତ ଖରାପ, ଯେଉଁଟାକି ରାସ୍ତା ମଝି ମଝିରେ ବଡ଼ ବଡ଼ ଗାତ ଗଭୀର ହେଇଯାଇଛି, ଯାହାଫଳରେ truck, bus, ambulance, motor bike ଯିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଘଣ୍ଟା ଘଣ୍ଟା ରାସ୍ତାରେ ଆମକୁ ଜଗିବା ପାଇଁ ପଡ଼ୁଛି, 3 ଘଣ୍ଟା 4 ଘଣ୍ଟା ମଧ୍ୟ ଆମକୁ ୱେଟ୍ କରିବା ପାଇଁ ପଡ଼ୁଛି। ଆଉ ପେସେଣ୍ଟ ଆମ୍ବୁଲାନ୍ସରେ ଯିବା ପାଇଁ ବହୁତ ସମସ୍ୟା ହେଉଛି, ଅଧା ବାଟରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଯାହାଫଳରେ ଲୋକଙ୍କର ବହୁତ ସମସ୍ୟା ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଜି ସରକାର ଯେଉଁ ହେଲମେଟ୍ ଚେକିଂ, ବାଇକ୍ ଚେକିଂ, କାଗଜପତ୍ର ଚେକିଂ କଥା ମୋଟା ଅଙ୍କ ଯେଉଁ ଆଦାୟ କରିପାରୁଛନ୍ତି, କିନ୍ତୁ ଗୋଟେ ରାସ୍ତାଟିଏ ଗୋଟେ ଭଲ ଆଜି ସରକାର ରିପେୟାର କରିପାରୁନାହିଁ। କେଡ଼େ ଦୁଃଖର କଥା। ଆମେ ଚାହୁଁଛୁ, ଆମେ ଦାବି କରୁଛୁ, ଇମିଡ଼ିଏଟଲି ଏ ରାସ୍ତାକୁ ରିପେୟାର କରାଯାଉ, ନହେଲେ ଲୋକମାନଙ୍କ ମନରେ ଅଶାନ୍ତ ପରିବେଶ ସୃଷ୍ଟି ହେବ, ଲୋକଙ୍କର ବିଦ୍ରୋହ ମନ ସୃଷ୍ଟି ହେବ, ଆଉ ସରକାରଙ୍କ ପ୍ରତି ଗୋଟେ ଆନ୍ଦୋଳନର ଭାବଟା ତିଆରି ହେବ ଲୋକଙ୍କ ମନରେ।
ବହୁତ ବହୁତ ଖରାପ ରାସ୍ତା, ଗାଡ଼ ଖାଲ, ବହୁତ ବହୁତ ରିସ୍କରେ ଗାଡ଼ି ଯାଉଛି ଆସୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ରାସ୍ତା ଏତିକି ପ୍ରୋବ୍ଲେମ୍ ହେଉଛି, ରାସ୍ତା ବହୁତ ଗାଡ଼ ଖାଲ, ଟ୍ରବୁଲ୍ ବହୁତ, ଗାଡ଼ିର ବହୁତ ଟାୟାର, ଗାଡ଼ିର ଡିଫେକ୍ଟ ବି ବହୁତ ଟ୍ରବୁଲ୍ ବାହାରୁଛି ଏଇ ଗାଡ଼ ଖାଲ ପାଇଁ। ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି, ବହୁତ ଦୁର୍ଘଟଣା ବି ହେଉଛି ରାସ୍ତାରେ, ବହୁତ ରିସ୍କ ନେଇକରି ଯିବାକୁ ପଡ଼ୁଛି। ଗାଡ଼ି ମଟର ସବୁ ବାଇକ୍ ଫାଇକ୍, ପାଣି ରାସ୍ତାରେ ଜମିକି ରହୁଛି, ପାଣି ବି ରାସ୍ତାରୁ ସାଇଡ଼୍ କିଛି ମେଟେରିଆଲ ପକାଉନାହାନ୍ତି।
ଶହ ଶହ ଗାଡ଼ି ସେଇ ରାସ୍ତାରେ ଯାଉଛି, ଆଉ ଲୋକଙ୍କର ମଧ୍ୟ ଯାତାୟାତ ସେଇ ଅନୁପାତରେ ସେଇ ଅଞ୍ଚଳରେ ବଢ଼ୁଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନ ନିଆଯିବା ଏଇଟା ବହୁତ ଦୁଃଖଦାୟକ। ଠିକାଦାର ମଧ୍ୟ ଜାଣି ଜାଣି ଏଇ କାର୍ଯ୍ୟକ୍ରମକୁ ବିଳମ୍ବ ପରିଲକ୍ଷିତ କରୁଛି, ଆଉ ଲୋକଙ୍କୁ ହଇରାଣ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ସେଇ କାର୍ଯ୍ୟ କରୁଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ତରଫରୁ ଦାବି ରହୁଛି, ଜନସାଧାରଣଙ୍କ ତରଫରୁ ଦାବି ରହୁଛି, ତୁରନ୍ତ ଏହି କାର୍ଯ୍ୟକ୍ରମକୁ ସରକାର ହାତକୁ ନେବେ ଆଉ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ରାସ୍ତାକୁ ମରାମତି କରିବା ଆଉ ରାସ୍ତାକୁ ପୁନଃ ନିର୍ମାଣ, ପୁନଃ ପରିଚାଳନା କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ଆମ ତରଫରୁ ଅନୁରୋଧ।
ନାଇଁ, ତାର ରିନ୍ୟୁଆଲ୍ କୋଟ୍ ପାଇଁ ଏବଂ ପଟଲ ଗୁଡ଼ାକ ଭର୍ତ୍ତି କରିବା ପାଇଁ ଆମର ଟେଣ୍ଡର ଅଲରେଡ଼ି ଇନଫୋର୍ସ ଅଛି। ଟେଣ୍ଡର ଆଗ୍ରିମେଣ୍ଟ ତାର ଅନୁସାରେ ଯେ କଣ୍ଟ୍ରାକ୍ଟର ଯିଏ କରିବା କଥା ତାର ଟାଇମ୍ ଲିମିଟ୍ରେ କରିପାରି ନାହାନ୍ତି ଏବଂ ଡିଫରେଣ୍ଟ କାରଣ ଦର୍ଶାଇକି ସେ ତାକୁ କାମ ଯାହା କରିଥିଲେ ଅଧାରେ ତାକୁ ପକେଇକି ରଖିଥିଲେ। ତାପରେ ଆପଣଙ୍କର ଏଇ ଯେଉଁ କୋଭିଡ଼ ପାଇଁ ଯେଉଁ ଲକଡାଉନ୍ ହେଲା, ତାପରେ ସେଇ ହିସାବରେ ତାଙ୍କର କାମ ବି ଯାହା ଷ୍ଟାର୍ଟ କରିଥିଲେ ମାର୍ଚ୍ଚ ମାସରେ, ସେଇପରେ ଫେରେ ବନ୍ଦ ହେଇଯାଇଥିଲା। ତ ବର୍ତ୍ତମାନ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ, ସୋକଜ୍ କରିଥିଲୁ ଏବଂ ତାଙ୍କର ରିସିସନ୍ର ପ୍ରପୋଜାଲ୍ ଦେଇକିରି ଆମେ ତାଙ୍କର ଫାଇନାଲ୍ ମେଜରମେଣ୍ଟ ବି ନେଇଯାଇଥିଲୁ, ଆମର ଏକ୍ସପର୍ଟ ମେଜରମେଣ୍ଟ। ତାପରେ ସେ ଆସିକି ଏଇଠି ରିକ୍ୱେଷ୍ଟ କରିକିରି ଆମର ଆଫିଡେଭିଟ୍ ଦେଇକି କାମ କରିବେ ବୋଲି କହିକି ବର୍ତ୍ତମାନ ଲାଷ୍ଟ ୱିକ୍ରୁ ସେ କାମ ଆରମ୍ଭ କରିଛନ୍ତି। ଆମେ ଏପଟୁ ପ୍ରଥମ 0 କିଲୋମିଟରରୁ ଆମର 20 କିଲୋମିଟର ପର୍ଯ୍ୟନ୍ତ ଯାହା ପଟୋଲ ଗୁଡ଼ାକ ଥିଲା ଆଗ ଭର୍ତ୍ତି କରିବା ପାଇଁ ତାଙ୍କୁ କହିଛୁ ଏବଂ ସେ କାମ ସେ ଲାଷ୍ଟ ବୁଧବାରଠୁ ଆରମ୍ଭ କରିଛନ୍ତି। ସେ କାମ ଇନ୍ ପ୍ରୋଗ୍ରେସ୍ ଚାଲିଛି। ଆଗ ଆମେ ପଟୋଲ ତକ ଭର୍ତ୍ତି କଲା ପରେ ତାଙ୍କର ଯାହା ଆଗ୍ରିମେଣ୍ଟରେ ଅଛି ରିନ୍ୟୁଆଲ୍ କୋଟ୍ କରିବା ପାଇଁ, ସେ ତାପରେ ସେ କାମ ତକ କରିବେ। ଆଉ ସେଥରକ ଯେହେତୁ ଆଫିଡେଭିଟ୍ ଦେଇକି ଆମକୁ ଆସୁରାନ୍ସ ଦେଇଛନ୍ତି, କରିଛନ୍ତି ବୋଲିକା ଆମେ ତାଙ୍କୁ ଆଲାଉ କରିଛୁ। ଆମେ ତାକୁ ଦେଖିବୁ ଏବଂ ଅବଜର୍ଭ କରିବୁ। ଯଦି ସେ ତାଙ୍କର ଯଦି ଫୁଲଫିଲ୍ ନ କରିବେ କହିଲେ ଏଗେନ୍ ତାକୁ କ୍ଲୋଜ୍ କରିବା ପାଇଁ ହିଁ ଆମେ ଚେଷ୍ଟା କରିବୁ।